କିଏ, କାହାର ଏ କଣ୍ଠସ୍ୱର କମ୍ପାଇ ଦିଏ ତନୁ ମନକୁ ମୋହର? ସତରେ କଣ ପତି ମୋର ଆସିଛନ୍ତି ମୋର ନିକଟେ? ଆଜି ମୋର ଅହୋଭାଗ୍ୟ, କୃତାର୍ଥ ହେଲି ପ୍ରଭୁ, କୃତାର୍ଥ ହେଲି ମୁଁ। ସତରେ କଣ ପତି ଦେବତା ଆସିଛନ୍ତି ମୋର ନିକଟେ?
ମା, ମା।
ତୁଳସୀ।
ଶୁଣୁଛ ମା? ମୁଖରେ ପବିତ୍ର ବେଦ ଧ୍ୱନି।
ତୁଳସୀ।
ମୁକ୍ତିମଣ ବ୍ରାହ୍ମଣ ମାନେ ଡାକନ୍ତି ବିକଳେ, କିଛି କରିବେ ଭୋଜନ, ତାଙ୍କୁ ଡାକି ଆଣି ମା।
ତୁଳସୀ, ଆଜି ମୋର ଅହୋଭାଗ୍ୟ, ମନ ଭରି କରିବି ଅତିଥି ସତ୍କାର। ଯାଅ ତୁଳସୀ, ତାଙ୍କୁ ଡାକି ଆଣ।
ତେବେ ଯାଉଛି ମା, ସେ ବେନି ବ୍ରାହ୍ମଣକୁ ଡାକି ଆଣୁଛି।
କିନ୍ତୁ ତୁଳସୀ।
କିନ୍ତୁ ଆଉ କଣ ମା?
କହିବୁ ବୁଝାଇ ଯଦି ଆସିଛନ୍ତି ଧାଇଲୋ, କହିବୁ ବୁଝାଇ। କହିବୁ ବୁଝାଇ ଯଦି ଆସିଛନ୍ତି ଧାଇଲୋ, କହିବୁ ବୁଝାଇ। ବସିବେ ମୋର ଆସନେ ଚଣ୍ଡାଳୁଣୀ ମୁହିଁ ଲୋ, କହିବୁ ବୁଝାଇ। ଯଦି କରିବେ ସ୍ୱୀକାର ଡାକି ଆଣିବୁ ମୋ ପୁରା, ଯଦି କରିବେ ସ୍ୱୀକାର। ଯଦି କରିବେ ସ୍ୱୀକାର ଡାକି ଆଣିବୁ ମୋ ପୁରା, ଯଦି କରିବେ ସ୍ୱୀକାର। ବସାଇ ରଥ ଆସନେ ସେବିବି ପାୟନ ଲୋ, କହିବୁ ବୁଝାଇ। ଯଦି କରିବେ ସେ ନାହିଁ ଦାରୁ ଦବୁ ଖଉଡ଼ାଇ, ଯଦି କରିବେ ସେ ନାହିଁ। ଯଦି କରିବେ ସେ ନାହିଁ ଦାରୁ ଦବୁ ଖଉଡ଼ାଇ, ଯଦି କରିବେ ସେ ନାହିଁ। ନ ଚାହିଁବି ମୁଖ ତାଙ୍କ ମଳୟ ବହଇଲୋ, ଯଦି କରିବେ ସେ ନାହିଁ।
ମା, ଏପରି ମିଥ୍ୟା କଥା କହିବାକୁ ମତେ କାହିଁକି ଦେଉଛ ନିର୍ଦ୍ଦେଶ?
ତୁଳସୀ।
ଅତିଥି ଫେରିଲେ ଧର୍ମ ହୋଇଯିବ ଧ୍ୱଂସ। ହଁ ମା, ଅତିଥି ଫେରିଲେ ଧର୍ମ ହୋଇଯିବ ଧ୍ୱଂସ।
ମୁଁ ତୋର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହଁ। ଯା, ଡାକି ଆଣ ତାକୁ।
ଏବେ ଯାଉଛି ମା, ସେ ବେନି ବ୍ରାହ୍ମଣକୁ ଡାକି ଆଣୁଛି।
ଏଇ ସମୟକୁ କରିଥିଲି ଅପେକ୍ଷା। ମୁଁ ଅପେକ୍ଷା କରିଛି ପ୍ରଭୁ, ଏ ଚଣ୍ଡାଳୁଣୀ ପରସିଲେ ଅନ୍ନ ଉଦର ତୁମର ହୋଇବ ପୂରଣ। କାରଣ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।